ଜୟ ଜଗନ୍ନାଥ, welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମାଛ ମୁଣ୍ଡ ଘାଣ୍ଟ କିମ୍ବା ଏହାକୁ ଆମେ ମୁଢ଼ି ଘାଣ୍ଟ ମଧ୍ୟ କହିଥାଉ। ଏଠି ଦେଖନ୍ତୁ, ମୁଁ କିଛି କଖାରୁ, ଆଳୁ, ଗାଜର, କିଛି ମୁଁ ଏଠି ଝୁଡ଼ୁଙ୍ଗ ନେଇଛି, କିଛି ପୋଇନାଡ଼ି ନେଇଛି। ଏଠି କିଛି ବୁଟ ଡାଲିକୁ ମୁଁ ତାକୁ ଭିଜେଇକି ରଖିଥିଲି, 2-3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ବୁଟ ଡାଲିକୁ ପ୍ରଥମେ ଦେବା, କଖାରୁ, ଆଳୁ, ଆପଣ ଚାହିଁଲେ ଏଠି ସାରୁ ମଧ୍ୟ ଦେଇପାରିବେ। ଆଉ ପୋଇର ଯେଉଁ ତା'ର ଦଣ୍ଟାଟିକୁ ଆମେ ଦେଇଛେ, ଏଟାକୁ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ବାଇଗଣ, କିଛି ଦୁଇଟି ତେଜପତ୍ର। ଏଠି ଦେଖନ୍ତୁ, ମୁଁ କିଛି ଡାଲଚିନି, ଯେଉଁଟାକି 1 ଇଞ୍ଚର ହେବ। ଏଠି ଆମେ ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ହଳଦୀ ପାଉଡ଼ର, ଟେଷ୍ଟ ଅନୁଯାୟୀ ଏଠି ଲୁଣ ଦେବା, ଅଳ୍ପ ପାଣି। ପାଣିଟା ଆପଣଙ୍କର ହିସାବରେ ଦେବେ, ଯେମିତି ଯେତିକ ଲାଗିବ ସେଇ ଅନୁସାରେ। ମୁଁ ଏଠି ପରିବାର ପରିମାଣ କମ୍ ନେଇଛି, ସେଥିପାଇଁ ମୁଁ ଏଠି ଅଧା କପ୍ର ପାଣି ଦେଇଛି। ଏବେ ତାକୁ ଆମେ 3ଟା ହୁଇସିଲ୍ ଆସିବା ପାଇଁ ପ୍ରେସର୍ କୁକର୍ରେ ଛାଡ଼ିଦେବା। ଏବେ ଆସନ୍ତୁ, ଗୋଟେ କଢ଼େଇରେ ତେଲ ଦେବା, ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ ଏସବୁକୁ ପକାଇ ସାରିଲା ପରେ ଏବେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଥିଲି। ଏବେ ପିଆଜକୁ ଆମେ ଭଲ ଭାବରେ ତେଲ ସହିତ ଭାଜିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ କରି ଯଦି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଫ୍ରେଶ୍ ଅଦା ଆଉ ରସୁଣର ଛେଞ୍ଚା ନେବେ ନିଶ୍ଚିତ, ଆଉ ଛେଞ୍ଚିକି ହିଁ ନେବେ, ଦେଲେ ଯାଇକି ଆମର ଘାଣ୍ଟ ତରକାରୀଟା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଯଦି ଏମିତି ପେଷ୍ଟ ନେବେ, ତା'ର ଟେଷ୍ଟ ଏତେ ଭଲ ଆସିନଥାଏ, ସେଥିପାଇଁ ଛେଞ୍ଚା ନେବେ। ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋ ପକାଇଲି, ଟେଷ୍ଟ ଅନୁଯାୟୀ ଲୁଣ, ଆଉ ଏଠି ମୁଁ କିଛି ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଯେମିତି ଆମର ଭଲ ଭାବରେ ମେଲ୍ଟ ହେବ, ସେହିପରି ଗୋଟେ ଘୋଡ଼େଇ ଦେବା। କିଛି ସମୟ ପରେ ଏମିତି ଚଟୁ ଲଗାଇଦେବା। ପୁଣି ତାକୁ ଆଉ ଥରେ ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ସେଥିରେ ଆମେ କାଶ୍ମୀରୀର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ଭଲ ଭାବରେ ମସଲାକୁ ଆମେ କଷିବା। ଏବେ ଦେଖନ୍ତୁ, ମୁଁ ମାଛର ମୁଣ୍ଡକୁ ଫ୍ରାଏ କରିକି ରଖିଥିଲି। ଇଏ ହେଉଛି ଭାକୁର ମାଛର ମୁଣ୍ଡ। ତାକୁ ଦେଖନ୍ତୁ, ଆମେ ଭଲ ଭାବରେ ଏବେ ତାକୁ ଭାଙ୍ଗିଦେବା। ମସଲା ସହିତ ତାକୁ ଭଲ ଭାବରେ ମୁଣ୍ଡକୁ ପ୍ରଥମେ କଷିବା ଆଉ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ଏଠି ମୋର ପରିବା ସବୁତକ ସିଝି ଯାଇଛି। ଦେଖନ୍ତୁ, ବେଶୀ ସିଝିଲେ ବି ଡାଲି ଭଲ ନୁହେଁ, ସେଥିପାଇଁ ଦେଖନ୍ତୁ ଏମିତି ଗୋଟା ଗୋଟା ଥିବ, ତା'ର ଟେଷ୍ଟ ବହୁତ ହି ଭଲ ଆସେ। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଘାଣ୍ଟ। ସବା ଲାଷ୍ଟରେ ଏଠି ଆମେ କ'ଣ କରିବା ନା କିଛି ଗୁଜୁରାତି ଆଉ ଡାଲଚିନିକୁ ଭଲ ଭାବରେ ଛେଞ୍ଚିକି ଦେବା। ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ। ଧନିଆ ପତ୍ର ଦେଇକି ପ୍ରସ୍ତୁତ ହେଇଗଲା ଆମର।